ବ୍ରାହ୍ମଣୀ ଗ୍ରାମରେ ବିଳମ୍ବିତ ରାତ୍ରିରେ ହାତୀ ଆକ୍ରମଣରେ ଜଣେ ମୃତ, ଜଣେ ଗୁରୁତର। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ଖପ୍ରାଖୋଲ ବ୍ଲକ ଗୁରୁବାର ବିଳମ୍ବିତ ରାତ୍ରିରେ ବ୍ରାହ୍ମଣୀ ଗାଁରେ ହାତୀ ଆକ୍ରମଣରେ ଜଣେ ମୃତ ଓ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ହରିଶଙ୍କର ବନାଞ୍ଚଳରେ ଗତ କିଛିଦିନ ହେଲା ହାତୀର ଆତଙ୍କ ହୋଇଛି। ତା 16/9/2021 ଦିନ ରାତିର ପ୍ରାୟ 10ଟା ବେଳକୁ ବ୍ରାହ୍ମଣୀ ଗାଁର କମାରପଡ଼ାକୁ ପଶିଥିଲା ଓ ତିନି ବଖରା ଘର ଧ୍ୱଂସ କରିଦେବା ସହ ଘରୁ ଟେକି ନେଇ ମାରିଦେଇ ଫିଙ୍ଗି ଦେଇଥିବା ଲୋକେ ଦେଖିଲେ ଓ ହରିଶଙ୍କର ରେଞ୍ଜର ଶ୍ରୀବତ୍ସ କୁମାର ଜଣାଇଥିଲେ। ରେଞ୍ଜରଙ୍କ ନିର୍ଦ୍ଦେଶନରେ ହରିଶଙ୍କର ଫରେଷ୍ଟର ପ୍ରିୟବ୍ରତ ମହାକୁମାର ଓ ଫରେଷ୍ଟ ଗାର୍ଡ ମହେନ୍ଦ୍ର କାଲସାଏ ସହ ବନ ବିଭାଗ କର୍ମଚାରୀମାନେ ଗାଁକୁ ଆସି ହାତୀକୁ ଭଗାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଗ୍ରାମବାସୀଙ୍କୁ ମାଇକ୍ ଯୋଗେ ସତର୍କର ଆହ୍ୱାନ ଦେଇଥିଲେ। ରାତି ସାରା ଫରେଷ୍ଟର ପ୍ରିୟବ୍ରତ ମହାକୁମାର ସମେତ ବନ କର୍ମଚାରୀମାନେ ଜଗି ରହିଥିଲେ। ଶୁକ୍ରବାର ଦିନ ଭୋର ସକାଳ 5ଟା 30ଟା ବେଳେ ଗାଁର ନାମକ ଜଣେ ଯୁବକ ଶୌଚ ପାଇଁ ନାଳ ଅତିକ୍ରମ କରି ଯାଇଥିଲା ଓ ସେହି ସମୟରେ ତାକୁ ହାତୀ ଆକ୍ରମଣ କରିବାକୁ ସେ ଗୁରୁତର ଆହତ ହୋଇ ପଡ଼ିଥିଲା। ଗାଁ ଲୋକ ଶୌଚ ପାଇଁ ଯାଇଥିବା ବେଳେ ତାକୁ ଦେଖିଥିଲେ। ତାପରେ ଗ୍ରାମର ଶତାଧିକ ଲୋକ ସମେତ ଭାନପୁର ପଞ୍ଚାୟତ ସରପଞ୍ଚ ତ୍ରିନାଥ ବାରିକ ଯାଇ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ବିଳମ୍ବିତ ରାତ୍ରିରେ ଖପ୍ରାଖୋଲ ପୋଲିସକୁ ଏ ବିଷୟରେ ଅବଗତ କରାଯାଇଥିଲା। ଆଜି ସକାଳ 7ଟା 30 ହରିଶଙ୍କର ଫାଣ୍ଡି ଅଧିକାରୀ ସାୱନ କେରକୋଟା ନିଜ ଟିମ୍ ସହ ପହଞ୍ଚି ଗୁରୁତର ଆହତ ଯୁବକଙ୍କୁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଇ ଦେଇଥିଲେ ଏବଂ ମୃତ ବ୍ୟକ୍ତିଙ୍କ ଶବ ବ୍ୟବଚ୍ଛେଦ ପାଇଁ ଖପ୍ରାଖୋଲ ଡାକ୍ତରଖାନାକୁ ପଠାଯାଇଛି। ମୃତକ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି।
ତମେ କାଣା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକେ କାଣା କହୁଛ, ସୂଚନା ଦଉଛ?
ସବୁ ଫୋନ୍ କରାହେଇଥିଲା।
ଆଜ୍ଞା, ସେମାନେ କିଛି ନି କହବା। ଲାଇନ୍ଟା ସବୁବେଳେ 24 ଘଣ୍ଟା ରହୁ ଆଜ୍ଞା। ରହିଲେ ଦୁର୍ଘଟଣା ନି ହୁଏ ନା, ଆଉ ଅସୁବିଧା କିଛି ନି ହୁଏ। ସୋଲାର ଜୋନ୍ ହେଲେ ସୋଲାର ଦେଲେ ଭଲ ହେବା।
ଟୋଟାଲ ସୋଲାର ହବା ଏଟା।